ସମ୍ମାନୀୟ ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆପଣମାନଙ୍କୁ ଆଜି ଅକିଞ୍ଚନ ଆଜି କିଛିଟା ଯିଏକି ଭଲମନ୍ଦ ଜିନିଷ ଉପରେ ଆମର ପ୍ରତିଦିନର କର୍ମରେ ଲାଗୁଥିବା ମଣିଷକୁ ଯିଏକି ଠିକ୍ ମଣିଷ ସ୍ତରରେ ପହଞ୍ଚାଇବା ପାଇଁ ଆପଣମାନଙ୍କୁ କେତୋଟି ଉପାଦେୟ ପଦାର୍ଥ ଯୋଗାଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ତାକୁ ଯଦି ଯୋଗାଯୋଗ କରି ନିଜର କର୍ମକ୍ଷେତ୍ରରେ ଲଗାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଶାନ୍ତି ପାଇବେ। ସମସ୍ତେ ଆମେ ଶାନ୍ତିରେ ରହିବା। ତେବେ ଏ କର୍ମମୟ ପଥରେ ନିଜକୁ ସଜାଡ଼ିବା ପାଇଁ ସର୍ବଦା ଏଇ ଯଦି ମାଆଙ୍କ ଉପରେ ବିଶ୍ୱାସ ରହିଛି, ଆପଣ ସେତିକି ବିଶ୍ୱାସ ରଖି ଶୁଣନ୍ତୁ ଯେ ଆମେ କାହାର ଅନିଷ୍ଟ ଚିନ୍ତାଧାରା ନେବା ଦରକାର ନାହିଁ। ଆପଣମାନଙ୍କ କର୍ମମୟ ସଂସାର ମଧ୍ୟରେ ନିଶ୍ଚିତ ଭାବରେ ଘରଠାରୁ ବାହାର ପର୍ଯ୍ୟନ୍ତ ସବୁବେଳେ ଶତ୍ରୁତା ଆଚରଣ ରହୁଛି କିମ୍ବା ଆପଣଙ୍କ ପଛରେ କେହି ରହୁଛନ୍ତି, କୌଣସି ଅଫିସର ସବୁବେଳେ ଆପଣଙ୍କୁ ତିକ୍ତତା ଭାବ ପ୍ରକାଶ କରୁଛନ୍ତି, କୌଣସି ଯଦି ଆମର କର୍ମଚାରୀ ନିଜର ଯିଏ ସହଯୋଗୀ କର୍ମଚାରୀମାନେ ଯଦି ଆମକୁ ଖରାପ ନଜରରେ ଦେଖି ଆମକୁ ଅସୁବିଧାରେ ପକାଉଛନ୍ତି, ତେବେ ଆମେ କାହାର ଅନିଷ୍ଟ ଚିନ୍ତାଧାରାରେ ଯିବା ନାହିଁ। ଆପଣମାନଙ୍କୁ ମୁଁ ଆଜି ଅନୁନୟ କରି କହୁଛି କେତୋଟି ଜାଣିବା ଜିନିଷ, ଯାହାକି ଆପଣ ଯଦି ୟାକୁ ଉପଚାର କରିବେ, ଯାହାକୁ ମଗାଇଲେ ଆପଣମାନଙ୍କୁ ବହୁତ ଟଙ୍କା ବିନିମୟ କରିବାକୁ ପଡ଼ୁଛି, କିନ୍ତୁ ମୁଁ ଆପଣମାନଙ୍କୁ ବିନା ପଇସାରେ ଯିଏକି ଖାଲି ମାଆଙ୍କର ବିଭୂତି ନିର୍ମିତ ତାବିଜଟିଏ ଦେଉଛି, ଯେଉଁ ତାବିଜକୁ ନେଇ ଆପଣମାନେ ଅଙ୍ଗେଲି ହେବା ସଙ୍ଗେ ସଙ୍ଗେ ଦେଖନ୍ତୁ, ଉପଭୋଗ କରି ଦେଖନ୍ତୁ। ତାବିଜର ନାମ ହେଲା ଜଗତ ବଶ୍ୟକାରୀ ସମ୍ମୋହନ ଯନ୍ତ୍ର। ତା ଦ୍ୱାରା କ'ଣ କାମ କରାଯିବ ନା, ଜଗତ ବଶ୍ୟକାରୀ ସମ୍ମୋହନ ଯନ୍ତ୍ରର କାମ ହେଲା ଶନି, ରାହୁ, କେତୁ, ବୃହସ୍ପତି, ମଙ୍ଗଳ ପାଞ୍ଚଟା ଅଶାନ୍ତ ଗ୍ରହ ସର୍ବଦା ଶାନ୍ତ ରହିବେ। ତା ସାଙ୍ଗରେ ରହିଲା ଜଗତ ବଶ୍ୟକାରୀ ସମ୍ମୋହନ ଯନ୍ତ୍ର, ସମ୍ମାନ ଯିଏକି ଜଗତ ବଶ୍ୟକାରୀ ସମ୍ମୋହନ ଯନ୍ତ୍ର ସର୍ବବଶ୍ୟ, ସମ୍ମାନ ପ୍ରାପ୍ତି, ଶ୍ରୀ ବୁଦ୍ଧି, ସର୍ବସିଦ୍ଧି, 10ଟା ଯନ୍ତ୍ରରେ ସେ ଯନ୍ତ୍ରଟା ତିଆରି। ତାକୁ ଯଦି ଆପଣମାନେ ଯଦି ଉପଭୋଗ କରିବେ, ଅଙ୍ଗେଲି ଲଗେଇବେ, ଅଙ୍ଗରେ ଲଗେଇଲେ ହେବ କ'ଣ ନା, ଘରଠାରୁ ବାହାର ପର୍ଯ୍ୟନ୍ତ ଯେତେ ଶତ୍ରୁ ଅଛନ୍ତି ସମସ୍ତଙ୍କ ପାଖରେ ସେ ସମସ୍ତ ଆପଣଙ୍କ ପାଖରେ ନୀରବ ରହିବେ, ବଶ୍ୟତା ସ୍ୱୀକାର କରିବେ। ଯେମିତିକା ଚିଡ଼ଚିଡ଼ା ବଦରାଗି ଅଫିସର ସବୁ ସବୁ ଶାନ୍ତ ହୋଇଯିବେ। ଆପଣଙ୍କର ସଭା ସମିତି କାମ କରୁଛନ୍ତି କିମ୍ବା ଆପଣ କୌଣସି ଷ୍ଟେଜ୍ କାମ କରୁଛନ୍ତି, 5 ଜଣଙ୍କ ସମ୍ମୁଖରେ ଆପଣ କୌଣସି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କୌଣସି ପାରାୟଣ ଠାରୁ ବା ପାଲା ଠାରୁ, ନାଟକ ଠାରୁ, ଅଭିନୟ, ଯେକୌଣସି ଅଭିନୟରେ ଆପଣ ଅଂଶଗ୍ରହଣ କରି 5 ଜଣଙ୍କ ସମ୍ମୁଖରେ ଆଜି ପେଣ୍ଡାଲରେ ଠିଆ ହେଉଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ଅନୁନୟ କରି କହୁଛି, କାହାର ଆମେ ଅମଙ୍ଗଳ ଚିନ୍ତା କରୁନାହିଁ, କିନ୍ତୁ ଆପଣ ଯଦି ସେହି ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରଟିକି ବ୍ୟବହାର କରିବେ, ଶହ ଶହ ଲୋକଙ୍କ ସାମ୍ନାରେ ଆପଣ ଠିଆ ହେଇଥିବେ, ଲୋକମାନେ ଆପଣଙ୍କ ସମ୍ମୁଖରେ ଯିଏକି ଏତେ ଶାନ୍ତ ହୋଇଯିବେ, ଆପଣମାନଙ୍କୁ ଯେଉଁ ସମ୍ମାନ ପ୍ରାପ୍ତି ଯନ୍ତ୍ରଟା ଦିଆଯାଇଛି ତା ମଧ୍ୟରେ ଏକ ଏପରି ସମ୍ମାନ ମିଳିବ, ସମସ୍ତଙ୍କ ଠାରୁ ଆଦର ଗୌରବ ପାଇବେ। ସେ ଜିନିଷକୁ ବ୍ୟବହାର କଲେ ଆପଣଙ୍କର ହୃଦୟର ଭାବ, କଠୋରତା ଭାବ, ଯିଏକି ହିଂସ୍ରିକ ଭାବ, ସବୁକିଛିକୁ ତ୍ୟାଗ କରି ଆପଣମାନଙ୍କର ହୃଦୟ ସରଳ ହୋଇଯିବ, ଶାନ୍ତ ହୋଇଯିବ। ସମସ୍ତେ ଆପଣଙ୍କର ଟେକ ଗାଇବେ, ଆପଣ ସମସ୍ତଙ୍କ ପାଖରେ ସମ୍ମାନ ପାଇବେ। ଏଇ ଉଦ୍ଦେଶ୍ୟରେ ମୁଁ ଆଜି କହୁଛି, ଆମେ ନିଜେ ଠିକ୍ ରହିବା ସଙ୍ଗେ ସଙ୍ଗେ ଏ ଜଗତକୁ ମଧ୍ୟ ଶାନ୍ତ କରିଦେଇପାରିବା। ତେଣୁ ଆମେ ଯଦି ଆମର ବାହାର ଶତ୍ରୁକୁ ଶାନ୍ତ କରିପାରିଲେ ଆମ ଜୀବନରେ ସମସ୍ତ ଶାନ୍ତ ହୋଇ ଫେରିଯିବ। ତେଣୁ ଆପଣମାନଙ୍କୁ ମୁଁ ଅନୁନୟ କରି କହୁଛି, ପ୍ରତ୍ୟେକ ମା ଭଉଣୀମାନଙ୍କ ଠାରୁ ଆରମ୍ଭ କରି ମୋର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣ ଯଦି ପ୍ରକୃତରେ ନିଜର କର୍ମମୟ ସଂସାର ମଧ୍ୟରେ ନିଜକୁ ସୁଦୃଢ଼ କରିବା ପାଇଁ, ନିଜକୁ ଶାନ୍ତ ରଖିବା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ସେହି ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରଟି ଆପଣ ବ୍ୟବହାର କରନ୍ତୁ। ନିଜର ରାଶିକୁ ନେଇ ଯେଉଁଦିନ ଆପଣ ବ୍ୟବହାର କରିବା କଥା ତାକୁ ବ୍ୟବହାର କରନ୍ତୁ, ଦେଖିବେ ସେ ଜିନିଷଟା ନିଶ୍ଚିନ୍ତ ଭାବରେ ମୋ କହିବା ମୁତାବକ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବ। ଜଣେ ଶତ୍ରୁ ସାମ୍ନାରେ ତା'ର ପରୀକ୍ଷିତ ଗୁଣ ହେଲା, ଜଣେ ଶତ୍ରୁ ସାମ୍ନାରେ ଆପଣ ସାଙ୍ଗେ ସାଙ୍ଗେ ଠିଆ ହୁଅନ୍ତୁ, ଶତ୍ରୁ ଯଦି ନୀରବ ରହିଗଲା ତାହେଲେ ଆପଣମାନେ ଜାଣିଲେ ଏ ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରର କାମ ଠିକ୍ ଅଛି। ତେବେ ଆପଣମାନଙ୍କ ଜୀବନକୁ ସୁଖମୟ ସରସ ସୁନ୍ଦର କରିବା ପାଇଁ ମୁଁ ଆପଣମାନଙ୍କୁ ଏ ଜଗତ ବଶକାରୀ ସମ୍ମୋହନ ଯନ୍ତ୍ର ବ୍ୟବହାର କରି ସଭା ସମିତି ଠାରୁ ଆରମ୍ଭ କରି 5 ଜଣଙ୍କ ସମ୍ମୁଖକୁ ଯିବା ପାଇଁ ଚାହୁଁଥିଲେ କି 5 ଜଣଙ୍କ ସହିତ ଆମେ କର୍ମକ୍ଷେତ୍ରରେ ଲାଗିଛେ, ଏପରିକି ଯେ ଷ୍ଟେଜ୍ ଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ସମସ୍ତଙ୍କ ହୃଦୟକୁ ଜିଣିବା ପାଇଁ, ମନକୁ ଯିଏକି ଆମ ନିଜ ଚିତ୍ତକୁ ଶାନ୍ତ କରିବା ସହିତ ସମସ୍ତ ଜଗତ, ସମସ୍ତ ପ୍ରାଣୀଙ୍କୁ ଶାନ୍ତ କରିବା ନିମିତ୍ତ ଆପଣ ଏହି ସର୍ବବଶ୍ୟକାରୀ ଜଗତବଶ୍ୟକାରୀ ସମ୍ମୋହନ ଯନ୍ତ୍ରକୁ ବ୍ୟବହାର କରନ୍ତୁ। ଆପଣମାନଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏ ଜଗତ ଆଜି ଶାନ୍ତ ହୋଇଯିବ। ତେଣୁ ଆପଣମାନଙ୍କୁ ମୁଁ ଅନୁନୟ କରି କହୁଛି, ଥରେ ଜୀବନରେ ଜଗତବଶ୍ୟକାରୀ ସମ୍ମୋହନ ଯନ୍ତ୍ରର ଗୁଣକୁ ଆପଣ ବ୍ୟବହାର କରି ଦେଖନ୍ତୁ। ତାର ବ୍ୟବହାରିକ ଗୁଣ ଏତେ ଉନ୍ନତ, ଆମେ ଆମର ହୃଦୟ ଶାନ୍ତ ରହିବା ସଙ୍ଗେ ସଙ୍ଗେ ଜଗତ ମଧ୍ୟ ଶାନ୍ତ ହୋଇଯିବ। ତେଣୁ ଆପଣମାନଙ୍କୁ ମୁଁ ଆଜି ଅନୁନୟ କରୁଛି, ଯଦି ଏ ଅଧୀନ ଉପରେ କିମ୍ବା ଏଇ ମାଆଙ୍କ ଉପରେ ଯଦି ଆପଣମାନଙ୍କର ବିଶ୍ୱାସ ଥାଏ, ଏଇ ଜଗତ ବଶକାରୀ ସମ୍ମୋହନ ଯନ୍ତ୍ରକୁ ବିନା ପଇସାରେ ଆପଣ ନେଇ ଥରେ ଉପଭୋଗ କରି ନିଜକୁ ସଜାଡ଼ିବା ସାଙ୍ଗେ ସାଙ୍ଗେ ଏ ସମାଜକୁ, ବିଶ୍ୱକୁ ଶାନ୍ତି ରଖନ୍ତୁ। ଏତିକି କହି ମୁଁ ଆପଣମାନଙ୍କ ପାଖରେ ଆଜି ବିଦାୟ ନେଉଛି। ନମସ୍କାର। ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କୁ ପୁନର୍ବାର ଦେଖାହେବ।